Welcome back once again to my channel, students. ପିଲାମାନେ, ଇଏ 2023 ବାର୍ଷିକ ପରୀକ୍ଷା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଅଟେ, ଇଂଲିଶର କ୍ଲାସ୍ 10। ଦେଖିବା ଛୁଆମାନେ, 2023ରେ କ୍ୱେଶ୍ଚନ୍ କେମିତି ଆସିଥିଲା। ଯେମିତି ତୁମେମାନେ କହିଥିଲ ଛୁଆମାନେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମୁଁ ଦେଇଛି, 2024ର ବି ଦେଲି, ଇଏ ହେଲା 23। ଦେଖିବା ଛୁଆମାନେ, ପୁରା ଭିଡ଼ିଓ ଦେଖ ଆଉ ନ ବୁଝିପାରିଲେ କମେଣ୍ଟ ବକ୍ସରେ ଲେଖ। ବହୁତ ମୁଁ ଲାଇଭ୍କୁ ଯିବି ଆଉ ଯେତେବେଳେ ପୁରା ଯାହାର କିଛି ଡାଉଟ୍ ଯେତିକି ଅଛି ସବୁ କହିଦେବି ଛୁଆମାନେ। ଏବେ ବି ତୁମେ କମେଣ୍ଟ ବକ୍ସରେ ଲେଖିପାରିବ। ତ ଭିଡ଼ିଓ ସ୍କିପ୍ କରିବନି ଛୁଆମାନେ, ଆରମ୍ଭ କରିବା। 37 ନମ୍ବର ଛୁଆ, ଭଲ ଭାବରେ ବୁଝ। Sarita said that it is still raining. ଏବେ ବି ବର୍ଷା ହେଉଛି ଛୁଆମାନେ। ଏହାକୁ ବନେଇବା। ମୁଁ କହିଥିଲି ଆଉ କେବଳ ମୋ ପାଖରେ ମିଳିବ। ହେଲା କ'ଣ ଛୁଆମାନେ? ଏହାର ଫର୍ମୁଲା ତୁମେ ଯେଉଁଠି ବି ପଢ଼, ସେମାନେ କହିବେ ପ୍ରତ୍ୟେକ ଟେନ୍ସ ଗ୍ୟାରେଣ୍ଟି କହୁଛି ମାନେ ଯାଅ, 100% ଗ୍ୟାରେଣ୍ଟି କହୁଛି। ତୁମ ସାର୍ଙ୍କୁ ପଢ଼ା ହେଇଥିବ ସ୍କୁଲରେ, ଦେଖ କ'ଣ କହିଥିବେ, ଯାହା କହିଥିବେ ତୁମକୁ। ଦେଖ, ଇଏ ପ୍ରେଜେଣ୍ଟ ହେଲେ ଏମିତି ହେବ, ପାଷ୍ଟ ହେଲେ ଏମିତି ହେବ, ଆଉ ପରଫେକ୍ଟ ହେଲେ ଏମିତି ହେବ। ପ୍ରତ୍ୟେକ ଟେନ୍ସର ମାନେ ପ୍ରତ୍ୟେକ ପାର୍ଟର ସିମ୍ପଲ୍ ପାଇଁ ଗୋଟିଏ, ପ୍ରୋଗ୍ରେସିଭ୍ ପାଇଁ ଗୋଟିଏ, ପାଷ୍ଟ ସିମ୍ପଲ୍ ପାଇଁ ଗୋଟିଏ, ଆଉ ପ୍ରେଜେଣ୍ଟ ସିମ୍ପଲ୍ ପାଇଁ ଗୋଟିଏ ଟେନ୍ସ ଚେଞ୍ଜ ଫର୍ମୁଲା କହିବେ। ଆଉ କହିବେ କ'ଣ, ଟେନ୍ସ ଜାଣିନ ତାହେଲେ ତୁମେ କରିପାରିବ ନାହିଁ, ଏହା କହିବେ। କିନ୍ତୁ ମୋ ପାଖରେ ଛୁଆମାନେ ଦରକାର ନାହିଁ ଟେନ୍ସ ହେବ, ଫର୍ମୁଲା ମୁଁ ବାହାର କରିଛି, ତୁମେ ଯାଇକି ପ୍ଲେ ଲିଷ୍ଟରେ ବି ଦେଖିପାର। କେବଳ ମୋ ପାଖରେ ମିଳିବ। ପୃଥିବୀର ଯେଉଁ ଜାଗାରେ ବି ପଢ଼, wherever we get to children, I will not have to have that luxury of having that formula because I have invented that one. ମୁଁ ବା ଏବେ ଶୁଣୁଛ ମାନେ ମୁଁ କ'ଣ କହୁଛି, ମାନେ ଜାଣିବା ଦରକାର ନାହିଁ, ଅତି କମ୍ ଜାଣିବା ଦରକାର। ଶୁଣ ଭଲ ଭାବରେ ମୁଁ କ'ଣ କହୁଛି। କ'ଣ କରୁଛ ମାନେ ଏମିତି ବାକ୍ୟ ଆସିବ, ତାହେଲେ ଇଏ ତୁମର ଷ୍ଟେଟମେଣ୍ଟ ହେଲା, ରାଇଟ୍ ମାନେ? ଆଉ ଇଏ ଦେଖ ମାନେ ଇଏ ଭର୍ବ ହେଲା ଯିଏକି ପାଷ୍ଟରେ ଅଛି, ଇଏକୁ ରିପୋର୍ଟିଂ ଭର୍ବ କହିଦେଲ। ଇଏ ଯଦି ଭର୍ବ ହେଲା ତାହେଲେ ଟେନ୍ସ ଚେଞ୍ଜ ହେବ। ଭଲ ଭାବରେ ଶୁଣୁଛ ମୁଁ କ'ଣ କହୁଛି। ଟେନ୍ସ ଚେଞ୍ଜ କ'ଣ ହେବ ମାନେ V1 ଥିଲେ V2 ହେବ, ଆଉ V2 ଥିଲେ V3। ତୁମେ କହିବ ସାର୍ ଏତିକିରେ ହେଇଯିବ? ଏତିକିରେ ହିଁ ହେବ ଛୁଆମାନେ, ଏହା ମୁଁ ବନେଇଛି ନା। ଚଲ ଏବେ ଦେଖ ଛୁଆମାନେ, ୟେସ୍ ନୋ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଆସିଲା ମାନେ ୟାର ଅର୍ଥ if ବା ୱେଦର କଞ୍ଜାକ୍ସନ୍ ହେବା ଦରକାର। ଚଲ ବନେଇବା ଛୁଆମାନେ। ଆଉ ଯେହେତୁ କ୍ୱେଶ୍ଚନ୍ ମାର୍କ ଅଛି ମାନେ ଏଇ ଭର୍ବଟା ଅଛି, ଇଏ ତୁମର ଆସ୍କଡ ହେଇଯିବ ବା ୱାଣ୍ଟେଡ୍ ଟୁ ନୋ ହେବ। ହେଲା, ଚଲ ବନେଇବା। ସରିତା ପୁରା ଠିକ୍ଠାକ୍ ଅଛି, ଇଫ୍ ଲଗେଇଲା ପୁରା ହେଲା ଇଫ୍। ଏବେ ଦେଖ, ଇଫ୍ ଏଠି କର୍ତ୍ତା ଆସିବ, ଇଏ ଇଟ୍ର କର୍ତ୍ତା ଇଟ୍ ନି ହେବ, ତାହେଲେ ଠିକ୍ଠାକ୍ ଅଛି ଇଏ ବର୍ତ୍ତମାନ ସୁଦ୍ଧା। ଏବେ ଦେଖ, ଇଏ V1ର ଅଛି ନା, ଭଲ କରି ବୁଝାଉଛ ମାନେ ଇଏ V1ର ଅଛି ନା ଇଜ୍ଟା, ତାହେଲେ ହେବ କ'ଣ? V2 ହେବ, ରାଇଟ୍ ଛୁଆମାନେ? V2 ମୁଁ ଭଲ ଭାବରେ କହୁଛି ମାନେ କେଉଁଠି ମିଳିବ ନା କେବଳ ମୋ ପାଖରେ ହିଁ ମିଳିବ। ତାହେଲେ ଇଏ V1 ଅଛି ନା, V2 ହେବ, ତାହେଲେ ୱାଜ୍ ପୁରା ଠିକ୍। ଇଏ V2 ଅଛି ନା, ତାହେଲେ ଇଏ ଠିକ୍ ହେଲା। Asked if it was still raining, ଠିକ୍ଠାକ୍ ଅଛି। ଚલો ତାହେଲେ ଇୟାର ଅର୍ଥ ଏହା ତ ଠିକ୍ ଅଛି, ଏ ହିଁ ଠିକ୍ ଅଛି, ବାକି ଦେଖିବାର ନାହିଁ। ବାକି କାହିଁକି ବୁଲିଲା ଦେଖେଇ ଦେଉଛ ମାନେ। ଚલો ଇଏ ଦେଖ, କଞ୍ଜାକ୍ସନ୍ that ଆସିଥାନ୍ତା ନାହିଁ, ଏଠାରେ ହିଁ କ୍ୟାନସେଲ୍। If ଆସିଗଲା କିନ୍ତୁ ଇଏ V1 ହେଲା, ସେଥିପାଇଁ ଇଏ କ୍ୟାନସେଲ୍ ହେଲା ମାନେ ମୋ ପାଖରେ ହିଁ ମିଳିବ ମାନେ ଏହା। ଏବେ ଦେଖ, ଇଏ that conjunction, ତେଣୁ ଇଏ ଭୁଲ, ତେଣୁ ଇଏ କାଟ ହେଲା ମାନେ ପୁରା ଠିକ୍ ହେଇଗଲା ନା? ନିୟମିତ ମୋ ଭିଡ଼ିଓ ଦେଖୁଛ ମାନେ ଗ୍ରାମାରେ ପୁରା ନମ୍ବର ରହିବ, କମିବ ନାହିଁ। ଯେଉଁ ପିଲାମାନେ ଇଂଲିଶ କଷ୍ଟ ହେଉଛି ସେମାନେ ତ ନିଶ୍ଚିତ ଦେଖିବା ଉଚିତ। କାହିଁକି ମାନେ ନ ଜାଣିଲେ ବି ହେବ ନା, ଖାଲି V1 V2 ଏତିକି ଶିଖିବା ଦରକାର। ଚલો 38। He said good luck. ସେ କହିଲେ good luck. Can be change into indirect speech. କ'ଣ ହେବ ପୁଣି? ଇଏ ଦେଖ ଛୁଆମାନେ, ଇଏ ଦେଖ, ଇଏ ଗୋଟିଏ କ'ଣ ହେଲା? ଇଏ ଷ୍ଟେଟମେଣ୍ଟ ହେଲା, ଆଉ ଇଏ ଗୋଟେ ଇମ୍ପେରେଟିଭ୍ ସେଣ୍ଟେନ୍ସ। ଇମ୍ପେରେଟିଭ୍ ସେଣ୍ଟେନ୍ସ ହେଲେ ତୁମେମାନେ ଜାଣିଛ ତୁମକୁ କ'ଣ କରିବାକୁ ହୁଏ ମାନେ ଟୁ ଦେଇକି ତୁମକୁ କଞ୍ଜାକ୍ସନ୍ ଦେଇକି ଉଠେଇବାକୁ ପଡ଼େ, ସେଣ୍ଟେନ୍ସଟାକୁ ଜଏନ୍ କରିବାକୁ ପଡ଼େ। କିନ୍ତୁ ଏଠାରେ ହେବ ନାହିଁ। ତୁମେ କହିବ ସାର୍ କାହିଁକି? କାହିଁକି ଏଠାରେ କୌଣସି ଭର୍ବ ଦିଆଯାଇ ନାହିଁ, କେଉଁଠି ମିଳିବନି, କେବଳ ମୋ ପାଖରେ ମିଳିବ ଛୁଆମାନେ, ବୁଝ ଭଲ ଭାବରେ। ଏହାର ତ ଏହା ହେଲା, ଏଠି ଆମେ ଇମ୍ପେରେଟିଭ୍ ଆସିଲା ମାନେ କ'ଣ ଫିଲିଂ ଆକାରରେ ଆମେ ଏହାକୁ ବନେଇବାକୁ ପଡ଼ିବ। ଗୁଡ୍ ଲକ୍ ମାନେ ୱିଶ୍ କରୁଛନ୍ତି ସେ, ହେଲା, ତ ୱିଶ୍ ହେବା ଦରକାର ଭର୍ବ।
ଦେଖିବା ଛୁଆମାନେ, he said good luck. ଇଏ ସେଡ୍ ପାଇଁ ଭୁଲ, ୟାକୁ ପାଇଁ ଭୁଲ, ୟାକୁ ମୁଁ କ୍ୟାନସଲ୍ କରେ। ଆଚ୍ଛା ମାନେ ହି ୱିଶ୍ଡ ପୁରା ଠିକ୍ ଅଛି, ମି ଗୁଡ୍ ଲକ୍ ଇଏ ପୁରା ଠିକ୍ ଅଛି, ହେଲା। ତେଣୁ ବି ତୁମର ଠିକ୍ ହେଲା। ହେଲା, ଆଚ୍ଛା, ତେଣୁ ଦେଖ, ଇଏ ୱିଶ୍ଡ ପୁରା ଠିକ୍ ଅଛି, ଇଏ ଟୁ ପାଇଁ ଭୁଲ ହେଲା। ୱିଶ୍ ଟୁ ମି ନାଇଁ, ୱିଶ୍ଡ ମି, କାହିଁକି ପ୍ରଥମ କର୍ମଟାରେ ଟୁ ଲାଗିବ ନାହିଁ। ଚલો କ୍ୟାନସେଲ୍। ତେଣୁ ଡି ବି କ୍ୟାନସେଲ୍ ହେଲା। ହେଲା ଛୁଆମାନେ, ବୁଝିପାରିଗଲ? କେବଳ ମୋ ପାଖରେ ମିଳିବ, କେଉଁଠି ମିଳିବନି। ହେଲା ନା? ଇଏ ଟ୍ରିକ୍। ଚલો ନେକ୍ସଟ ଯିବା। I will write to him. Passive କରିବା। ପେସିଭ୍ ଫର୍ମୁଲା ବି ଛୁଆମାନେ ମୋ ପାଖରେ ହିଁ ମିଳିବ। ତୁମେ ଯେବେ ଯେଉଁଠି ବି ପଢ଼ିବ ପୃଥିବୀର, ସେମାନେ କହିବେ କ'ଣ? ଟେନ୍ସ ଜାଣିନୁ, ପେସିଭ୍ ହେବନି। ସିମ୍ପଲ୍ ପାଇଁ ଗୋଟିଏ, ପ୍ରୋଗ୍ରେସିଭ୍ ପାଇଁ ଗୋଟିଏ, ଗୋଟିଏ ଗୋଟେ ଫର୍ମୁଲା ଲଗେଇବେ, 10-15ଟା ଫର୍ମୁଲା ଲଗେଇକି ଶେଷ କରିଦେବେ, ହେଲେ ବି ପୁରା ବାକ୍ୟ ହେବ ନାହିଁ ଛୁଆମାନେ। କେବଳ ମୋ ପାଖରେ, କେବଳ ମୋ ପାଖରେ ଛୁଆମାନେ ଫର୍ମୁଲା ଅଛି, ଯାହାକି ମୁଁ ତୁମକୁ କହିଦେଉଛି। ଯେଉଁମାନେ ନିୟମିତ ଭିଡ଼ିଓ ଦେଖ, ସେମାନେ ଜାଣିଥିବେ। ହେଲା ନା? ପୃଥିବୀର ଯେଉଁ ଜାଗାରେ ପଢ଼, ତୁମ ସାର୍ ପାଖରେ ପଢ଼ିଛ ନା, କ'ଣ କହିଥିଲେ ତୁମକୁ? ଡେଫିନେଟଲି ଫର୍ମୁଲା କହିଥିଲେ। ସିମ୍ପଲ୍ର ଏହା, ପ୍ରୋଗ୍ରେସିଭ୍ର ଏହା, ପାରଫେକ୍ଟର ଏହା। ପ୍ରତ୍ୟେକ ସେଣ୍ଟେନ୍ସର ଗୋଟିଏ ଗୋଟେ ଫର୍ମୁଲା ଲଗେଇଦେବେ। ଶୁଣ ଛୁଆମାନେ, ମୁଁ କ'ଣ କହୁଛି। ଇଏ ବାକ୍ୟ ଦେଖ, ସୂତ୍ର ମୋର ହେଲା ଓ ବି ଭି ଥ୍ରୀ, ମୋ ପାଖରେ ମିଳିବ। ହେଲା, ଇଏ ସାହାଯ୍ୟକାରୀ କ୍ରିୟା ଆଉ ଇଏ ହେଲା ବି ଆଉ ଭି ଥ୍ରୀ। ହେଲା, କେବଳ ମୋ ପାଖରେ ମିଳିବ, କେଉଁଠି ବି ପାଇବନି। ଯେଉଁଠି ବି ୟୁଟ୍ୟୁବ୍ ସର୍ଚ୍ଚ କରିଦିଅ ଛୁଆମାନେ, କାହିଁକି ମୁଁ ବନେଇଛି ଏହାକୁ। ଚલો, I will write to him, ଏହା ଲେଖା ହେଇଛି। ଡେଫିନେଟଲି ଇଏ ସବଜେକ୍ଟ ହେଲା, ଇଏ ତୁମର ଅକ୍ଜିଲାରୀ ହେଲା, ହେଲା ନା? ଆଉ ଇଏ ତୁମର ଭର୍ବ ହେଲା, ହେଲା, ଅବଜେକ୍ଟ ହେଲା ଇଏ ତୁମର ଇନଡାଇରେକ୍ଟ ଅବଜେକ୍ଟ ଯିଏକି ତୁମର ଅଛି। ରାଇଟ୍ ଛୁଆମାନେ? ଚલો, ତାହେଲେ ହିମ୍ଟା ଅବଜେକ୍ଟ ସବଜେକ୍ଟ ହେବ ହେଲେ ହି ହେବ, ହି ହେବ। ତାହେଲେ ହିରେ ଆରମ୍ଭ ହେବ, ସବୁ ବାକ୍ୟ ହିରେ ଆରମ୍ଭ ହେଇଛି, ଅସୁବିଧା ନାହିଁ, ବୁଝ ଭଲ କରି। ଚલો, ସେଣ୍ଟେନ୍ସ କେମିତି ହେଇଥାନ୍ତା? ଅବଜେକ୍ଟ ଇଏ ହି ପୁରା ଠିକ୍ ଅଛି। ତାପରେ ସାହାଯ୍ୟକାରୀ କ୍ରିୟା will ଲଗେଇ ପାରିବ ଛୁଆମାନେ। ତାପରେ be V3, he will be written, ଠିକ୍ ଅଛି। ଇଏ ଦେଖ, ପୁରା ଠିକ୍ ଅଛି, ହି ପୁରା ଠିକ୍ ଅଛି, ଅବଜେକ୍ଟ ଆସିଲା, ହେଲା। ଦେଖ, ତାପରେ ଦେଖ ସାହାଯ୍ୟକାରୀ କ୍ରିୟା ଇଏ ଦେଖ ଅଛି ନା, ୱିଲ୍, ଏଟା ଠିକ୍ ଅଛି। ତାପରେ କ'ଣ ଆସିବା ଦରକାର? ବି। ଇଏ ଦେଖ, ମଡାଲ ଭର୍ବ ପ୍ଲେନ୍ ହେବା ଦରକାର, ଇଏ ବି ଠିକ୍ ଅଛି। ତାପରେ ଭି ଥ୍ରୀ ହେବା ଦରକାର, ପ୍ରଧାନ ଭି ଥ୍ରୀ ହେଇଛି, ପୁରା ଠିକ୍, ଏ ପୁରା ତୁମର ଠିକ୍। ଆଉ କ'ଣ ବାକି ଗୁଡ଼ାକ ମୁଁ ଡାଇରେକ୍ଟ ଏଲିମିନେଟ୍ ହେଇଗଲା, ଆଉ କିଛି କହିବା ଦରକାର ନାହିଁ। ତାହେଲେ ବି ତୁମକୁ ଦେଖେଇଦେବି କାହିଁକି ସେଗୁଡ଼ାକ ଭୁଲ ହେଲା। ରାଇଟ୍ ମାନେ ନା କି ଜାଣିପାରିବନି ତୁମେ। ହି ସେଲ୍, ଇଏ ସେଲ୍ ପାଇଁ ଭୁଲ, ସେଲ୍ କେଉଁଠୁ ଆସିଲା? ତେଣୁ କ୍ୟାନସେଲ୍ କର। ଇଏ ପୁଣି ସେଲ୍, ଇଏ ପାଇଁ ଭୁଲ କର। ଚલો, ଏବେ ଦେଖ, ହି ଠିକ୍ଠାକ୍ ଅଛି, will ବି ତୁମର ଇଏ ଠିକ୍ଠାକ୍ ଅଛି। ଏବେ ଦେଖ ମାନେ ଏଠି କେଉଁଠି ଭୁଲ ହେଲା ଦେଖ। ଇଏ ଟୁ ଆସିଲା, he will be written to, O two option ଥିଲା ନା, ଓ ସରି, ଏଠାରେ ଟୁ ଥିଲା, ହେଲା ନା? ଟୁ ଥିଲା ଛୁଆମାନେ, ଏଟାକୁ ଦେଖିବାକୁ ପଡ଼ିବ। ଓହୋ, ଏଟାକୁ ମୁଁ ଦେଖିନଥିଲି। ଇଏ ଟୁ ଥିଲା ଛୁଆମାନେ, ତାହେଲେ ଇଏ ହେବାର କଥା, ସରି ଛୁଆ, ଇଏ ହେବ ଉତ୍ତର। ଇଏ କାଟ, ଇଏ ଠିକ୍ ଥିଲା ଏଇ ଟୁ ପାଇଁ। ଇଏ ଟୁଟାକୁ ମୋତେ ଧ୍ୟାନ ଥିଲାନି ଛୁଆମାନେ, ଇଏ ଟୁ ଥିଲା ଏଠାରେ, ଇଏ ଯେନ୍ ତୁମର ଟୁ ଥିଲା ନା, ଏହା ହେବ ଛୁଆମାନେ। ଇଏ ସରି, ଡି ଠିକ୍ ହେବ, ୟାକୁ ଭୁଲ କର, କାହିଁକି ଟୁ ଏଠାରେ ନାହିଁ, ମୁଁ ଏଟାକୁ ଧ୍ୟାନ ଦେଇନଥିଲି ଛୁଆମାନେ, ହେଲା। ଏନିୱେ, ଚલો ନେକ୍ସଟ ଯିବା। 39 ସରିଗଲା, ଏବେ ଆସିବା ଛୁଆମାନେ 40 ନମ୍ବର। ଭଲ ଭାବରେ ଛୁଆମାନେ, ଆଉ ନ କହିଲି ନା ଇଂଲିଶରେ ମାନେ ଜାଣିନ ହେଲେ ବି ହେବ, ମୋ ଭିଡ଼ିଓ ଦେଖ ଛୁଆମାନେ, ଶିଖିବ ନିଶ୍ଚିତ। I have visited the place, କ'ଣ ଲେଖା ହେଇଛି ମାନେ? I have visited the place before, ଏଟା ବିଫୋର୍, ଏଟା ପାସିଭ୍ କର। ପୁଣି ମୁଁ କହିଲି ଓ ଭି ଥ୍ରୀ ହେଲା ଛୁଆମାନେ। ଚଲ ଫଟାଫଟ, ମୁଁ ଟାଇମ୍ ନଷ୍ଟ କରବାନି। ଇଏ ହେଲା ପରୀକ୍ଷାର ଗତ 2023ରେ ପଡ଼ିଥିଲା। ସବଜେକ୍ଟ ହେଲା ଇଏ ତୁମର ସାହାଯ୍ୟକାରୀ କ୍ରିୟା ହେଲା, ଇଏ ତୁମର ପ୍ରଧାନ କ୍ରିୟା, ଯେ କି ତୁମର ପ୍ରଧାନ କ୍ରିୟା ହେଲା, ଇଏ ହେଲା ତୁମର ଦି ପ୍ଲେସ୍, ଇଏ ହେଲା ଅବଜେକ୍ଟ, ବାସ୍ ଇଏ ହେବ। ତାହେଲେ ଅବଜେକ୍ଟ ଆରମ୍ଭ ହେବ, ହେଲା ନା? This place, this place, this place, ସବୁ ଜାଗା this place, କିଛି ଅସୁବିଧା ନାହିଁ। ଏବେ ଆସିବା ସିଧା ସୂତ୍ରକୁ। ତାହେଲେ ଅବଜେକ୍ଟର ପ୍ରଥମ ବାକ୍ୟ କେଉଁଠି ଭୁଲ ହେଲା କି ଠିକ୍ ହେଲା ଦେଖିବା। This place ପୁରା ଠିକ୍ ଅଛି, ଇଏ ଏତିକିଟା ଛୁଆମାନେ, ହେଲା ନା? ଚલો, ଏବେ this place singular ହେଲା ନା? ମୁଁ କହିଥିଲି ପ୍ରତ୍ୟେକ ସବଜେକ୍ଟର ବଚନ ଉପରେ ନିର୍ଭର କର ଭର୍ବ। ଯେଉଁମାନେ ରେଗୁଲାର ମୋ ଟ୍ରାନ୍ସଲେସନ୍ ଦେଖୁଛ, ଏବେ ବି ପଡ଼ିଛି, ଦେଖିପାରିବ ଛୁଆମାନେ, ପ୍ରତ୍ୟେକ ଦିନ ଆସୁଛି 6ଟା 30 ମିନିଟ୍ରେ। This place ଠିକ୍ ଅଛି। ଏବେ ଦେଖ, ଇଏ have ପାଇଁ ଭୁଲ ହେଲା। କାହିଁକି? This place singular ଥିଲା, ଇଏ ତ ଠିକ୍ ଥିଲା, ୟା ପାଇଁ ଭୁଲ ହେଲା। ସିଙ୍ଗୁଲାର ଥିଲା, ହାଜ୍ ହେବାର ଥିଲା, କ୍ୟାନସେଲ୍ କର। This place ଠିକ୍ ଅଛି, ହାଜ୍ ବି ଇଏ ପୁରା ଠିକ୍ ଅଛି, ହେଲା ନା? ଏବେ କିଏ ଆସିବ? ବି। କାହିଁକି ସୂତ୍ର ହେଲା O B V3, right? ଯେମିତି ମୁଁ ବି ଆଣିବି, ଇଏ V3 ହେଇଛି, ଇଏ ପୁରା ଠିକ୍, ଇଏ ବି ପୁରା ଠିକ୍। ତାପରେ ଭିଜିଟେଡ୍, ଇଏ ବି ଠିକ୍ ପୁରା। ତାହେଲେ ବି ତୁମର ଠିକ୍ ଅଟେ। This place has been visited before, ହେଲା ନା? ଚલો, ଏହାକୁ ଦେଖ କେଉଁଠି ଗଲା। This place ପୁରା ଠିକ୍, ଇଏ ହାଜ୍ ଆଣିଛି, ଇଏ ବି ଠିକ୍, ଇଏ ବି ଆଣିଲା ନାହିଁ, ଏଟାରେ ବି ନାହିଁ, ତମେ କ୍ୟାନସେଲ୍ କର। This place ପୁରା ଠିକ୍ ହେଲା, ହେଲା ସେମାନେ। ୱାଜ୍ କେଉଁଠୁ ଆସିଗଲା? ଏଇଠୁ ହିଁ କ୍ୟାନସେଲ୍, ଡି କ୍ୟାନସେଲ୍ କର। କାହିଁକି? ଅକ୍ଜିଲାରୀ ଏଟା ତ have ଥିଲା, ଏଠି have ନାହିଁ, କ୍ୟାନସେଲ୍ ସରିଲା। ମୁଁ ଚାହିଁଲେ ଡାଇରେକ୍ଟ ଆନ୍ସର୍ କହିପାରୁଛୁ ନା, ପ୍ରଥମଟା ଡିସାଇଡ଼୍ କରି ଇଏକୁ ଡିସାଇଡ଼୍ କରିଥାନ୍ତି, ହେଲେ ମୁଁ ଚାହୁଁଛି ଅନ୍ୟ ଗୁଡ଼ା କାହିଁକି ଭୁଲ ହେଲା ସେଇଟା ବି ଦେଖ। Interesting hobbies and good books will exercise of a student and influence for good. ଇଏ for good ମାନେ କ'ଣ? The underline phrase means permanently ନା positively ନା for betterment ନା good purpose, କ'ଣ ହେବ କୁହ ମାନେ? ଇନଫ୍ଲୁଏନ୍ସ ଫର୍ ଗୁଡ୍ ମାନେ ଇଏ ପରମାନେଣ୍ଟଲି ମିନିଂ କରୁଛି, ହେଲା ମାନେ। ଚલો next 42. Air pollution is a crucial problem Earth is facing with. Underline word କ'ଣ ହେବ? କ୍ରୁସିଆଲ ମାନେ କ'ଣ? ଭେରି ଇମ୍ପୋର୍ଟାଣ୍ଟ ଯାହା ଆମେ କହୁ। ଡିଫିକଲ୍ଟ ତ ନା କ୍ରିଟିକାଲ ନା ଡେଞ୍ଜରିୟସ୍ ନା ପାଜଲିଂ। କ୍ରୁସିଆଲ ଏହାକୁ ତୁମେ ମାନେ କ'ଣ କହିପାରିବ ଛୁଆମାନେ? ଏହାକୁ ତୁମେ ମାନେ କ୍ରିଟିକାଲ କହିପାରିବ କି? କହିପାରିବ ଛୁଆମାନେ, ବି ହେଲା ଛୁଆମାନେ। ଚલો ନେକ୍ସଟ ଯିବା। Acid rain kills dash of the forest. A large stretches ନା ଲାର୍ଜ ଷ୍ଟ୍ରେଚ୍, ଇଏ ପ୍ରକାର ଏ ଲାର୍ଜ ଷ୍ଟ୍ରେଚିଂ ନା ଲାର୍ଜ ଷ୍ଟ୍ରେଚ୍, ଇଏ ହେବ ନାହିଁ ଆଉ ଇଏ ହେବ ନାହିଁ। ତାହେଲେ 43 ହେବା ଦରକାର ଛୁଆମାନେ। ଏ ଲାର୍ଜ ଷ୍ଟ୍ରେଚ୍ ନାହିଁ, ଇଏ ବି ହିଁ ହେବ, ଲାର୍ଜ ଷ୍ଟ୍ରେଚ୍ ଇଏ ହେବ, ଏ ତ ହେବ ନାହିଁ, ଇଏ କ୍ୟାନସେଲ୍ କରୁଛ ମାନେ, ହେଲା ନା? ଚલો ନେକ୍ସଟ ଯିବା। Don't hesitate to speak dash from your teachers. To sorry, seek, sorry, seek dash from. Seek ମାନେ ହେଲା ଅନୁରୋଧ କରିବା ବା ନେବା ହେଲା। ତୁମ ଶିକ୍ଷକଙ୍କ ଡାସ୍ ନେବା ବା ଅନୁରୋଧ କରିବା ଭୁଲିବ ନାହିଁ। ଆନ୍ ଆଡ଼ଭାଇସ୍ ହେବ ନା ଖାଲି ଆଡ଼ଭାଇସେସ୍ ନା ଆଡ଼ଭାଇଜ୍ ନା ଆଡ଼ଭାଇସ୍? ପୁଣି ଛୁଆମାନେ କହିଦେ ଇଏ ଆଡ଼ଭାଇଜ୍ ଗୋଟେ ନାଉନ୍, ସେଥିପାଇଁ ଇଏ ଆଡ଼ଭାଇଜ୍ ହେଲା ଭର୍ବ, ତାହେଲେ ଇଏ ତ ଭୁଲ ହେବ। ଗ୍ରାମାର ବି ଦେଖିଦେବେ ଛୁଆମାନେ। ଟୁ ସିକ୍ ଆଡ଼ଭାଇସ୍ ନା ସେଠି ବହିରେ ଯାହା ଅଛି ବାସ୍ ସେଇଟା ଆନ୍ସର୍ ହେବା ଦରକାର, ହେଲା ଛୁଆମାନେ। ବହିରେ ଆଡ଼ଭାଇସ୍ ଥିଲା, ତେଣୁ ଇଏ ହେବ, ହେଲା ନା? ଏହାର ଅର୍ଥ ଏହା ନୁହେଁ ଯେ ଏହା ହେବ ନାହିଁ, ହେବନି, ହେଲା। କିନ୍ତୁ ଏହା ତୁମର ବହିରେ ନଥିଲା। ନେକ୍ସଟ ଯିବା। The catalytic converter changes dash into harmless substance. Pollutant definitely, ହେଲା ନା? ପଲ୍ୟୁଟ୍ ତ ହେବ ନାହିଁ, ପଲ୍ୟୁଟେଣ୍ଟ ହେବ, ପଲ୍ୟୁଟିଂ ବି ହେବ ନାହିଁ। ଆଡ଼ଜେକ୍ଟିଭ୍ ଆସୁଛି, ଇଏ ଆଡ଼ଜେକ୍ଟିଭ୍ ଆସୁଛି, ଇଏ ଭର୍ବ ଆସିଲା, କ୍ୟାନସେଲ୍ କର ଏମିତି, ହେଲା। ପଲ୍ୟୁସନ୍ ନାଉନ୍ ଅଛି କିନ୍ତୁ ପଲ୍ୟୁଟେଣ୍ଟ ଇଏ ହେବା ଦରକାର, କ୍ୟାନସେଲ୍ କର। 46 number, student should have dash manner. ଏବେ ଦେଖ ମାନେ ଗ୍ରାମାର ମୁଁ ଡିସାଇଡ଼୍ କରିଦେଇପାରିବି। ମେନର୍ ଦେଖିପାରୁଛ, ଇଏ ଗୋଟେ ନାଉନ୍ ଅଛି, ନାଉନ୍ ଅଛି, ୟାର ତ ଏଠାରେ ଆଡ଼ଜେକ୍ଟିଭ୍ର ଆବଶ୍ୟକତା ରହିଛି। ମାନେ ଭଲ ଭାବରେ ଦେଖୁଛ ମାନେ ମୋ ପାଖରେ ହିଁ କେବଳ ଏହା ମିଳିବ। ଆଡ଼ଜେକ୍ଟିଭ୍ ଯଦି ଆବଶ୍ୟକତା ଅଛି, ମୁଁ କହିଥିଲି ଆଡ଼ଜେକ୍ଟିଭ୍ ଗୁଡ଼ାକ OUS ରେ ହେଇପାରିବ। କଟ୍ ଇଏ ଗୋଟେ ନାଉନ୍, ତେଣୁ ୟାକୁ କ୍ୟାନସେଲ୍ କରୁଛ ମାନେ, ରାଇଟ୍। କର୍ଟିଅସ୍ ଇଏ OUS ବାଲା ସବୁ ଆଡ଼ଜେକ୍ଟିଭ୍ ହୁଏ, ତାହେଲେ ଇଏ ହୋଇପାରିବ, ହେବ। ନେକ୍ସଟ ଦେଖିବା କର୍ଟିଆସ୍। ଆଉ ଦୁଇଟା ବନାନରେ ଫରକ ଅଛି ମାନେ। ଇଏ ଦେଖ ଆଉ ଇଏ କର୍ଟିଆସ୍ ଦେଇଛି, ଇଏ ଦେଖ, ଇଏ କର୍ଟିଆସ୍ ଆଉ ଇଏ ଖାଲି କର୍ଟିଆସ୍, ହେଲା ନା? ବନାନ ଭୁଲ ଅଛି ମାନେ, ହେଲା ନା? ଆଉ କର୍ଟେସି ଇଏ ବି ତ ଗୋଟେ ନାଉନ୍ ଫର୍ମ, କର୍ଟେସି ଅଫ୍ ନାଉନ୍ ଆସୁଛି, ଇଏ ବି ଇଏ ଭୁଲ ହେବ, ଛାଡ଼, ହେଲା ନା? ସୀତା ବନାନ ପାଇଁ ଭୁଲ ହେବ, ହେଲା ନା? ଇଏ ବନାନ ପାଇଁ ଇଏ ଭୁଲ ହେଲା ଛୁଆମାନେ, ତାହେଲେ ଇଏ ବି ହେବ ଆନ୍ସର, ହେଲା। The menace of air pollution has now reached the peak. ଇଏ ମିନେନ୍ସର ମାନେ କ'ଣ? ହାର୍ମ ନା ଥ୍ରେଟ୍ ନା ପ୍ରୋବ୍ଲେମ୍ ନା ଆମାଉଣ୍ଟ? ଛୁଆମାନେ ଏହାର ହେବ ଥ୍ରେଟ୍।
ହେଲା, ଇଏ ଗୋଟେ ସମସ୍ୟା ହେଲା ନା? 47 ନମ୍ବର ତୁମର ହେବା ଦରକାର ବି। ନେକ୍ସଟ କରିବା। Be temperate in all things. ସବୁ ଜିନିଷ ପ୍ରତି ତୁମେ ଟେମ୍ପରେଟ୍ ହୁଅ। ଅନଟେମ୍ପରେଟ୍, ଏହାର ବିପରୀତ ଅନଟେମ୍ପରେଟ୍ ନା ଡିଟେମ୍ପରେଟ୍ ନା ଇନଟେମ୍ପରେଟ୍ ନା ମିସଟେମ୍ପରେଟ୍? ଚલો ଛୁଆମାନେ, କ'ଣ ହେବ ଆନ୍ସର? 48 ନମ୍ବର ଇନଟେମ୍ପରେଟ୍ ହେବ ଏହାର ଆନ୍ସର। ଛୁଆମାନେ, ପରୀକ୍ଷାରେ ଯଦି ଭୁଲ କରିଦେଇଥିଲେ, 2023ରେ ଆସିଥିଲା ଛୁଆମାନେ, ତୁମମାନେ ଭୁଲ କରିବ ନାହିଁ। 49 ନମ୍ବର ଆସିଗଲା। ତାପରେ ଲାଷ୍ଟ ନମ୍ବର ଆସିଯିବ। New car have been equipped. ଇକ୍ୱିପ୍ଡର କ'ଣ ହେ? ମୁଁ ଗୋଟେ କହିଥିଲି ଛୁଆମାନେ, କ'ଣ ଆସେ? ସାଚ କାଟାଲାଟିକ୍ କନଭର୍ଟର। ଯେଉଁମାନେ ନିୟମିତ ମୋ ଭିଡ଼ିଓ ଦେଖୁଛ, ଏହାକୁ ଏ ପ୍ରୋବ୍ଲେମ୍ ତ ହେବ ନାହିଁ। ୱିଥ୍ ହେବ, ବାଇ ହେବ, ଫର୍ ହେବ, ଇନ୍ ହେବ? ଛୁଆମାନେ, ୱିଥ୍ ଏହାର ଇକ୍ୱିପ୍ର ୱିଥ୍ ଆସେ। ହେଲା ଛୁଆମାନେ, ଚલો। Student should have courage to stand up dash what is good. Stand up dash, stand up with what is good ନା stand up for what is good ନା ଇନ୍? ଏ ସି ଆଉ ଡି ତ କେବେ ହେବନି। ଷ୍ଟାଣ୍ଡ ଅପ୍ ଫର୍ ହେଲା ନା ଷ୍ଟାଣ୍ଡ ଅପ୍ ୱିଥ୍? କ'ଣ ହେବ ଛୁଆମାନେ? ପରୀକ୍ଷାରେ ପିଲାମାନେ ଏହାକୁ ଭୁଲ, ଫର୍ ହେବ ଛୁଆମାନେ। ହେଲା, ପିଲାମାନେ, ଜଣେ ଜଣେ ପିଲା ଏହାକୁ ବି ରାଇଟ୍ ମାରିଦେବେ, ସାର୍ ଏହା ଉତ୍ତର ହେବ ଠିକ୍। ତ ଏ ବି ତୁମର ଭୁଲ ହେବ ମାନେ ସି ତ ଏମିତି ବି ଭୁଲ, ଆଉ ଡି ତ ଅପସନ୍ ମାନେ ଆସୁ ହିଁ ନାହିଁ ମିନିଂଟା। ରାଇଟ୍, 50 ନମ୍ବର ଇଏ ହେଇଗଲା। ତାହେଲେ ତୁମର କ୍ୱେଶ୍ଚନ୍ ଛୁଆମାନେ ସରିଗଲା। ଇଏ ଆଜିର ପାଠ ଥିଲା ଛୁଆମାନେ। ଆଶା କରେ ତୁମକୁ ଭଲ ଲାଗିବ ଛୁଆମାନେ। 2023ର ଇଏ ସାମ୍ପଲ୍ କ୍ୱେଶ୍ଚନ୍ ଥିଲା। ହେଲା ଛୁଆମାନେ, ଯଦି ଭଲ ଲାଗିଲା ନିଶ୍ଚିତ ଲାଇକ୍ କରିଦେବ ଆଉ ସେୟାର କରିଦେବ ଛୁଆମାନେ। ବହୁତ ଜୋର ତୁମକୁ ମୁଁ ଲାଇଭ୍ ଭିଡ଼ିଓରେ ଫେସ୍ କରିବି ଛୁଆମାନେ, ସେତେବେଳେ ପୁରା ଭଲ ଭାବରେ ତୁମର ଯାହା ପ୍ରଶ୍ନ ଅଛି ମୁଁ ବୁଝେଇଦେବି। ହେଲା ଛୁଆମାନେ, ଆଉ ଡିଟେଲରେ ମୁଁ ଏକ୍ସପ୍ଲେନେସନ୍ ଦେବି ପିଲାମାନେ। ତେଣୁ ଆଜି ପାଇଁ ଛୁଆମାନେ ବାଏ।